ଦହିରେ ସାପକାତି ବାହାରିବା ପ୍ରସଙ୍ଗ। କେ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ମିଳିଥିଲା ପ୍ରତିଶ୍ରୁତି, ତୁରନ୍ତ ହେଲା କାର୍ଯ୍ୟାନୁଷ୍ଠାନ। ଯାଞ୍ଚ ହେଲା ଦହି, ପୁଣି ଅଖାଦ୍ୟ ବାହାରିଲା ଅଧିକାରୀଙ୍କ ଉପସ୍ଥିତିରେ। କମ୍ପାନୀକୁ ନୋଟିସ୍ ଜାରି ସହ ସିଜ୍ ହେଲା ରିଟେଲର ସପ୍। ଖାଇବା ଦହିରେ ଅଖାଦ୍ୟ ତଥା କାତି ଭଳି ବସ୍ତୁ ବାହାରିବା ପ୍ରସଙ୍ଗ ଘଟଣାରେ ଯାଞ୍ଚ କଲା ପ୍ରଶାସନ। ଗତ 24 ତାରିଖ, 27 ତାରିଖ ଓ 30 ତାରିଖରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଦହି ପ୍ୟାକେଟରେ ଅଖାଦ୍ୟ ବାହାରିବା ନେଇ ଅଭିଯୋଗ ହୋଇଥିଲା ଓ ଲୋକଙ୍କ ଅସନ୍ତୋଷ ବଢ଼ିଥିଲା। ଘଟଣାର ପ୍ରାୟ ସପ୍ତାହେ ପରେ ଗତକାଲି ସୋମବାର ଖାଦ୍ୟ ସୁରକ୍ଷା ଅଧିକାରୀ ଜୟପୁରରେ ସେହି କମ୍ପାନୀର ସମସ୍ତ ରିଟେଲର ସପ୍ରେ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଅଧିକାରୀଙ୍କ ଉପସ୍ଥିତିରେ ଦହି ପ୍ୟାକେଟରୁ ମଧ୍ୟ ସେହିଭଳି କିଛି ବସ୍ତୁ ବାହାରିଥିଲା, ଯାହାକୁ ନେଇ ବିରକ୍ତି ପ୍ରକାଶ କଲେ ଅଧିକାରୀ। ଏମିତିକି ଅବଧି ଡେଟ୍ର 15 ଦିନ ପରେ ମଧ୍ୟ ରିଟେଲର ସେସବୁ ଦହି ପ୍ୟାକେଟ ବିକ୍ରି କରୁଥିବା ଜାଣି ଜରିମାନା କାଟିଲେ ଅଧିକାରୀ। ତିନୋଟି ରିଟେଲରଙ୍କୁ ଫାଇନ୍ ପଡ଼ିବା ସହ ଗୋଟିଏ ଦୋକାନ ସିଜ୍ ମଧ୍ୟ କଲେ। ତିନୋଟି ଅଭିଯୋଗ ଭଳି ଏହି ପ୍ୟାକେଟରେ ମଧ୍ୟ ସେହିଭଳି କିଛି ବସ୍ତୁ ବାହାରିବା ପରେ ତାର ମାନ ଯାଞ୍ଚ ପାଇଁ ଲ୍ୟାବକୁ ପଠାଯାଇଥିବା ବେଳେ କମ୍ପାନୀକୁ ନୋଟିସ୍ କରାଯିବ ବୋଲି କହିଛନ୍ତି ଅଧିକାରୀ ପ୍ରଭାସ ସେଠୀ। ଅବ୍ୟବହୃତ ଓ ଅବଧି ସରିଥିବା ସାମଗ୍ରୀ କମ୍ପାନୀ ଫେରସ୍ତ ନେବା ନିୟମ ରହିଥିବା ବେଳେ କୌଣସି ବି ପ୍ୟାକେଟ କମ୍ପାନୀ ନେଉନାହିଁ, ଯାହାକୁ ବ୍ୟବସାୟୀ ମାର୍କେଟରେ ବିକ୍ରି କରୁଥିବା କାରଣରୁ ପ୍ରଶାସନ ନୋଟିସ୍ ଜାରି କରିବ ବୋଲି କହିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ।
ଆମେ ପୂର୍ବ କିଛି ଦିନ ଧରିକି ଜୟପୁର ଲୋକମାନଙ୍କଠୁ କିଛିଟା କମ୍ପ୍ଲେନ୍ ରିସିଭ୍ କଲୁ। ଦହିରୁ ସିଏ କିଛିଟା ଅଖାଦ୍ୟ ପ୍ୟାକେଟ୍ ଭିତରୁ ରିସିଭ୍ କରୁଛନ୍ତି ବୋଲି, ପାଉଛନ୍ତି ବୋଲି। ତ ସେ ରିଲେଟେଡ୍ ଆମେ ମଲ୍ଟିପଲ୍ କମ୍ପ୍ଲେନ୍ ଯେହେତୁ କି ରିସିଭ୍ କଲୁ, ଇମିଡ଼ିଏଟ୍ ଆକ୍ସନ୍ ହିସାବରେ ଆମେ ଯେତିକି ବି ଆଉଟଲେଟ୍ ଅଛି ତାଙ୍କର, ସେଇଠି ଆମେ ବର୍ତ୍ତମାନ ଚଢ଼ାଉ ଚଲେଇଥିଲୁ। ତ ବର୍ତ୍ତମାନ ଆମେ ଯେଉଁ ମଲ୍ଟିପଲ୍ ୟୁନିଟ୍ସ ଦେଖିଲୁ, ତ ଯେଉଁଟା ଫ୍ରେଶ୍ ଆଇଟମ୍ ଯେଉଁଟା ଡିଫ୍ରିଜରରେ ଷ୍ଟୋର୍ ହେଇଛି, ସେ ପ୍ରଡ଼କ୍ଟ ଗୁଡ଼ାକ ଆଜ୍ ୟୁଜୁଆଲ୍ ଠିକ୍ ଅଛି, ଯେଉଁଟାକି below 5 degree Celsius, 2 degree Celsius preserve ହେବା କଥା ଡିଫ୍ରିଜରରେ, 0 ଡିଗ୍ରୀ ୟା ଫିର୍ 2 ଡିଗ୍ରୀ ସେଲସିୟସରେ ପ୍ରିଜର୍ଭ ହେବା କଥା। କିନ୍ତୁ ଯେ ଯେଉଁ ଦହି ପ୍ୟାକେଟ୍ କିମ୍ବା କ୍ଷୀର packet out of expiry date ପଳେଇ ଯାଇଛି ଆଉ ସିଏ ଆଉଟ୍ ଅଫ୍ ଡିଫ୍ରିଜର ବାହାରେ ରଖାହେଇଛି, ସିଏ ଖରାପ ହେଇଯାଇଛି, ଯେହେତୁ କି ସେଇଟା ତାର ନ୍ୟାଚୁରାଲ ଟେଣ୍ଡେନ୍ସି ହେଉଛି ଖରାପ ହେଇଯିବ। ତ ବର୍ତ୍ତମାନ ଯେଉଁ ଆପଣ କହିଲେ ଆମେ କିଛି କମ୍ପ୍ଲେନ୍ ରିସିଭ୍ କରିଥିଲୁ କି ଅଖାଦ୍ୟ ବାହାରୁଛି ପ୍ୟାକେଟ୍ ଭିତରୁ, ସେଇଟା ଆକ୍ଚୁଆଲି ଅଖାଦ୍ୟ ନୁହଁ, ସେଇଟା ଦହିଟା ଖରାପ ହେଇକି ସରରେ ଫଙ୍ଗସ୍ ଲାଗିଯାଇଛି, ଯେଉଁଟା ତାର ରିଜନ୍ ହେଲା କି ସେ ଆଉଟ୍ ଅଫ୍ ଡେଟ୍, ମାନେ ଏକ୍ସପାୟରି ଡେଟ୍ ପରେ ସେଇଟାକୁ ସେଲ୍ କରାଯାଇଛି, ଯାହାର କମ୍ପ୍ଲିଟ୍ ଯେଉଁ ଆମେ ଦୋଷୀ ଧରିବା, ୟା ତ ରିଟେଲର ତାକୁ ପ୍ରପରଲି ଷ୍ଟୋର କରିନାହାନ୍ତି ଆଉ ତାକୁ ସେଲ୍ କରିଦେଇଛନ୍ତି, ୟା ତ କନଜ୍ୟୁମର ସେଟା କିଣିକି ନେଇକି ଇମିଡ଼ିଏଟ୍ କନଜମ୍ପସନ୍ ନ କରିକି ତାକୁ ହୁଏତ ବାହାରେ ରଖିଦେଇଛନ୍ତି, ଯାହାଦ୍ୱାରା କି ସେଇଟା ଖରାପ ହେଇଯାଇଛି। ଏକ୍ସପାୟରି ପରେ ତାର ରିକଲ୍ ପଲିସି ରୁହେ, ସେଇଟା କମ୍ପାନୀକୁ ରିଟର୍ନ ଯାଏ। ତ ବର୍ତ୍ତମାନ ଏବେ ଆମେ ଯାହା ଜାଣିବାକୁ ପାଇଲୁ ଡିଷ୍ଟ୍ରିବ୍ୟୁଟର ଆଉ ରିଟେଲ ଆଉଟଲେଟ୍ରୁ କି ସିଏ ରିସିଭ୍ କରୁନାହାନ୍ତି ରିଟର୍ନ। ତେବେ କ'ଣ ପାଇଁ କରୁନାହାନ୍ତି, ତାର ମାନେ କ'ଣ ପଲିସି ଅଛି, ମୁଁ ହେରିଟେଜର ମାର୍କେଟିଂ ହେଡ୍ ଯିଏ ଅଛନ୍ତି ଜୟପୁରରେ ତାଙ୍କ ସହିତ ଟିକେ କଥା ହେବି, ତାପରେ ତାଙ୍କୁ ନୋଟିସ୍ ଇସ୍ୟୁ ନିଶ୍ଚୟ ଭାବରେ କରାଯିବ। ଯେଉଁ ୟୁନିଟ୍କୁ ଭିଜିଟ୍ କରିଲୁ, ଯେଉଁ ୟୁନିଟ୍ରେ ଆମକୁ ଏକ୍ସପାୟରି ପ୍ରଡକ୍ଟ ମିଳିଲା, ତାଙ୍କ ପାଖରେ ଯେହେତୁ କି ଫୁଡ୍ ଲାଇସେନ୍ସ ଆଉ କୌଣସି ପ୍ରକାର ଟ୍ରେଡ୍ ଲାଇସେନ୍ସ ଆଭେଲେବଲ୍ ନଥିଲା, ଯେହେତୁ କି ତାଙ୍କ ପାଖରେ ଟ୍ରେଡ୍ ଲାଇସେନ୍ସ ଫୁଡ୍ ଲାଇସେନ୍ସ ନଥିଲା, ତାଙ୍କୁ ଗୋଟେ ପେନାଲ୍ଟି କରାଯାଇଛି ଆଣ୍ଡ ତାଙ୍କୁ ୱାର୍ଣ୍ଣିଂ ବି ଦିଆଯାଇଛି କି ଏକ୍ସପାୟରି ପ୍ରଡକ୍ଟକୁ ନିଜ ୟୁନିଟ୍ରେ ନ ରଖାଯାଉ, କାହିଁକିନା ଯଦି ଆମେ ସେଲ୍ଠୁ ଅଧିକ ଅର୍ଡର କରିବା ତାହେଲେ ଆମ ପାଖରେ ସେ ଷ୍ଟକ୍ ରହିଯିବ, ଆଉ ସେ ଷ୍ଟକ୍କୁ ଡିସକାର୍ଡ ନ କରିବା ଲୋଭରେ ହୁଏତ ରିଟେଲର ମାନେ ବି ତାକୁ ସେଲ୍ କରିଦେଉଛନ୍ତି।
କିଛି ନାହିଁ, ଖାଲି ପ୍ରୋବ୍ଲେମ ବାହାରିଛି ବୋଲି ସାର୍ ଆସିଥିଲେ ସର୍ଭେ କରିବା ପାଇଁ, ଆଉ ଚେକ୍ ବି କଲେ। ପ୍ରଡକ୍ଟରେ ମୋର କିଛି ପ୍ରୋବ୍ଲେମ ନାହିଁ, ବାକି କାଗଜପତ୍ର ବେଳେ ଫୁଡ ଲାଇସେନ୍ସ ଇଏ ପଚାରିଲେ ବାହାରିଲା। ସେଟା ଗୋଟେ ବୋଲେ ସମସ୍ୟା କା ହେଲେ ମୁଁ ବି କହିବି ନାହିଁ ଯେ ସମସ୍ୟା ନାହିଁ ବୋଲିକିନା, ବୋଲେ ମୁଁ ବି ଗ୍ରାହକକୁ କହୁଛି ଯେ ଟିକେ ଦେଖିକିନା ବି ଆମେ ବି ପରଚେଜ କଲା ବେଳକୁ ହଉ କି ନହେଲେ ଖାଇଲା ବେଳକୁ ବି ସାର୍ ଦେଖିବା, ଆଉ ଦେଖିବାର ଅଛି ବାଧ୍ୟ। ଯେକୌଣସି ଯିଏ ହଉ ବିକ୍ରି, ଯିଏ ବିକ୍ରି କରୁଛି ସିଏ ଆଉଟ ଡେଟ୍ ନ ବିକ୍ରି କରୁନୁ, ସିଏ ସେଟାକୁ ୱେଷ୍ଟେଜରେ ପକାଇବାର ଅଛି, ସେଟା ମେଣ୍ଟେନ୍ କରିବାକୁ ପଡ଼ିବ। ଏବେ ଯେକୌଣସି ବଡ଼ ବଡ଼ ଦୋକାନରେ ଧରନ୍ତୁ, ଯେକୌଣସି ଜିନିଷ ଆଉଟ ଡେଟ୍ ହେଇଗଲା ତାକୁ ଫିଙ୍ଗି ଦେଉଛନ୍ତି, ତାଙ୍କେ ଗୋଟେ ଡଷ୍ଟବିନ୍ ରଖୁଛନ୍ତି, ତାହିଁରେ ଫିଙ୍ଗୁଛନ୍ତି ବାଧ୍ୟ।
ସାଧାରଣତଃ ଖରାଦିନେ କ୍ଷୀର ଦହିର ଚାହିଦା ଅଧିକ ଥିବାବେଳେ ମାର୍କେଟରେ ଅନେକ କମ୍ପାନୀ ରହିଛି। ଲୋକେ ନିଜ ପସନ୍ଦର ଜିନିଷ କିଣିଥାନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଏହି କମ୍ପାନୀକୁ ନେଇ ବାରମ୍ବାର ଅଭିଯୋଗ ପରେ କମ୍ପାନୀ କର୍ତ୍ତୃପକ୍ଷ ଅଭିଯୋଗ କରିଥିବା ଗ୍ରାହକଙ୍କ ସହ ଆଲୋଚନା କରିଥିଲେ ଏବଂ ଅବଧି ସରିଥିବା ପ୍ୟାକେଟ୍ କହି ଦାୟିତ୍ୱ ସାରି ଫେରିଥିଲେ। ଘଟଣା ପରେ ପୁଣି କିଛି ଅଭିଯୋଗ ଆସିବା ସହ ଲୋକ ଅସନ୍ତୋଷ ବଢ଼ିଥିଲା। ଏପରିକି ଖାଦ୍ୟର ମାନ ଯାଞ୍ଚ ନେଇ ପ୍ରଶ୍ନ କରିଥିଲେ ଉପଭୋକ୍ତା। 8 ଦିନ ବିଳମ୍ବରେ ଯାଞ୍ଚ କରିଥିଲେ ମଧ୍ୟ ଗ୍ରାହକ ସନ୍ତୋଷ ପ୍ରକାଶ କରିବା ସହ କହିଛନ୍ତି, ଜନସାଧାରଣଙ୍କ ସୁରକ୍ଷା ସରକାରଙ୍କ ଦାୟିତ୍ୱ। ପଇସା ନେଇ ଆମ ଜୀବନକୁ ବିପଦରେ ନ ପକାଯାଉ। ଲଗାତାର ଭାବେ ଏଭଳି ଘଟଣା ଉପରେ ନଜର ଦେଇ ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି ଉପଭୋକ୍ତା।
ମୁଁ ହିଁ ଅଭିଯୋଗ କରିଥିଲି ଲାଷ୍ଟ ୱିକ୍। ମୋର ଘରେ ହିଁ ଦହିରେ ଖରାପ ଜିନିଷ ବାହାରିଥିଲା, ଯେଉଁଟାକି ଡେଟ୍ ଏକ୍ସପାଇରି ଥିଲା। କିନ୍ତୁ ଗୋଟେ ସପ୍ତାହ ପରେ ଆକ୍ସନ୍ ନେଇଛନ୍ତି। ହେଲେ ମୋର ରିକ୍ୱେଷ୍ଟ କ'ଣ କି ଟିକେ ଶୀଘ୍ର ନିଅନ୍ତୁ ଏ ଜିନିଷଟାକୁ। ଏବେ ସପ୍ତାହଟି ଭିତରେ ତ ଆହୁରି କେତେ ଲୋକ ଖାଇ ଦେଇଥିବେଣି, ଆଉ ଆମେ ବି ଖାଇସାରିଥିବୁ। ଆମେ ଦେଖିଲୁ, ଜଣା ପଡ଼ିଲା, ତ ସେ ଜିନିଷକୁ ଆମେ ଅଭିଯୋଗ କଲୁ। ଆଉ ଅନ୍ୟ ଲୋକ ତ ନ ଦେଖି ଖାଇ ଦଉଛନ୍ତି ନା, ଆମେ ବି ନ ଦେଖିକି କେତେ ଥର ଖାଇସାରିଛୁ। ସେଥିପାଇଁ ମୋର ରିକ୍ୱେଷ୍ଟ କି ଯୋଉ ହେଲେ ଜିନିଷ, ଦହି ବୋଲିକି ନାହିଁ, ଯୋଉ ହେଲେ ଜିନିଷ ଏ ଟାଇପ୍ର ପ୍ରୋବ୍ଲେମ ଆସୁଛି, ତାକୁ କ୍ୱିକଲି ଆକ୍ସନ ନିଅନ୍ତୁ। ହଁ, ମିଡିଆକୁ ଧନ୍ୟବାଦ କି ତାଙ୍କେ ଅତି ଶୀଘ୍ର ମୁଁ ଅଭିଯୋଗ କରିବାକୁ ତାଙ୍କେ ଅତି ଶୀଘ୍ର ଆସିଲେ ମୋ ପାଖରେ, ଆଉ ଅନ୍ୟ ଜଣଙ୍କ ପାଖରେ ବି ଯାଇଥିଲେ। ତାଙ୍କ ଦ୍ୱାରା ହିଁ ଜିନିଷ ଭାଇରାଲ ହେଲା, ଯୋଉଟା କି ଜଣା ପଡିଲା ଖରାପ ଜିନିଷ ବିକା ହଉଛି। ଆକ୍ସନ ଜଲ୍ଦି ନେବା କଥା। ଆଉ ମୋର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ଖାଲି ଦହି ନାହିଁ, ଅନ୍ୟ ଜିନିଷ ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ ଆଉ ଆକ୍ସନ ଅତି ଶୀଘ୍ର ନିଅନ୍ତୁ, ବେଟର ହବ।
ଏଇ 4 ଦିନ ତଳେ ଗୋଟେ କମ୍ପ୍ଲେଣ୍ଟ ଥିଲା, ଯେଉଁ ଦହି ଗୁଡ଼ାକ ମାନେ ଖରାପ ବାହାରିଥିଲା ପ୍ୟାକେଟରୁ। କଳିଙ୍ଗ ଟିଭି ମାଧ୍ୟମରେ ମୁଁ ଶୁଣିବାକୁ ପାଇଲି ଯେ ଡିଷ୍ଟ୍ରିବ୍ୟୁଟରକୁ ମାନେ ତାର ଦୋକାନ ସିଜ୍ କରାହେଇଛି ଆଉ ଡିସ୍ପୋଜ୍ କରାହେଇଛି କେତେ ଗୁଡ଼ାକ ସାମାନ। ସେଠି ଶୁଣି ମୁଁ ବହୁତ ବହୁତ ମୁଁ ବହୁତ ଖୁସି ଆଉ କଳିଙ୍ଗ ଟିଭିକୁ ମାନେ thank you ମୋ ତରଫରୁ। ହଁ, ନାଇଁ, ଅଚାନକ ଚେକ୍ କରିବା ଦରକାର, ତେବେ ଯାଇକି ସେମାନଙ୍କୁ ମଧ୍ୟ ଗୋଟେ ଡର ରହିବ, ତାପରେ ଭଲ ଜିନିଷ ମଧ୍ୟ ଲୋକ ପାଇବେ ଆଉ ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଆୱାରନେସ୍ ଆସିବ। ଆଉ ଜନସାଧାରଣଙ୍କୁ ମୁଁ କହୁଛି, ଜଣାଉଛି, କହିବାକୁ ଚାହୁଁଛି, ସେମାନେ ଦହି କିମ୍ବା କ୍ଷୀର ହଉ କିମ୍ବା ଅନ୍ୟ କୌଣସି ପ୍ୟାକେଟ୍ ଖାଇବା ଜିନିଷ ଗୁଡ଼ାକ ହଉ, ସେମାନେ ଟିକେ ତାର ଏକ୍ସପାୟାର ଡେଟ୍ ଚେକ୍ କରନ୍ତୁ ଆଉ ଏମିତି କ'ଣ କମ୍ପ୍ଲେଣ୍ଟ ଆସିଲେ ସେ ଆଗକୁ ରିପୋର୍ଟ ଦିଅନ୍ତୁ। ହଁ, ସେମାନଙ୍କୁ ମୁଁ ମଧ୍ୟ କହୁଛି, ସେମାନେ ଅଳ୍ପ ମାନେ ଇଜି ମନି ପାଇବା ଆଶାରେ ଏସବୁ କରନ୍ତୁନି। ଲୋକଙ୍କ ମାନେ ବେମାର ହେଉଛନ୍ତି, ଗରିବ ଧନୀ ଲୋକ ସମସ୍ତେ ମଧ୍ୟ ହସ୍ପିଟାଲ ଯାଉଛନ୍ତି। ସେମାନଙ୍କୁ ଏସବୁ କରନ୍ତୁ ନାହିଁ, ଭଲ ଜିନିଷ ଯୋଗାନ୍ତୁ, ଭଲ ପଇସା ନିଅନ୍ତୁ। ସେଥିରେ କିଛି କାହାର ଫୁଡ଼ ସିକ୍ୟୁରିଟି ଅଫିସରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଏର୍ଲି ମାନେ ଆକ୍ସନ୍ ନେଲେ, ଆକ୍ସନ୍ ନେଇକରି ଏତେ ବଡ଼ ଷ୍ଟେପ୍ଟା ନେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଚାହୁଁଛି।
ଖାଦ୍ୟ ପଦାର୍ଥ ଲୋକଙ୍କ ଜୀବନ ଓ ସୁରକ୍ଷା ସହ ଜଡ଼ିତ ଥିବାବେଳେ ସେସବୁର ମାନ ନିୟମିତ ଯାଞ୍ଚ ହେବା ଯେତିକି ଜରୁରୀ, ଲୋକ ସଚେତନ ହେବା ସେତିକି ଆବଶ୍ୟକ। ଆନ୍ଧ୍ର କମ୍ପାନୀ ଅପେକ୍ଷା ଓଡ଼ିଶାର ନିଜସ୍ୱ କମ୍ପାନୀ ପ୍ରତି ଲୋକେ ଆକୃଷ୍ଟ ହେବା ନିହାତି ଜରୁରୀ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।